ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋଇନ ନିହାରିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗୋଟେ ରିଆଲିଟି ଶୋରେ ସେ ଜିତିବା ପରେ ସେ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଏଣ୍ଟ୍ରି କରିଛନ୍ତି। କିଛିଟା ସିନେମା ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି ନିହାରିକା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନିହାରିକାଙ୍କର ବାହାଘର ହୋଇଯାଇଛି ଏବଂ ଫ୍ରେଣ୍ଡସ୍, ବାହାଘରଟି ଖୁବ୍ ଧୁମଧାମରେ ମଧ୍ୟ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନିହାରିକା ପୂର୍ବରୁ ବହୁତ ଭଲ ଛାତ୍ରୀ ଥିଲେ। ତେବେ ତାଙ୍କର ଅଭିନୟ ପ୍ରତି ଛୋଟବେଳରୁ ହିଁ ରୁଚି ରହିଥିଲା। ତେବେ ଏହାପରେ କିଏ ହେବ ମୋ ହିରୋଇନ ରିଆଲିଟି ଶୋ ମାଧ୍ୟମରେ ସେ ଫ୍ରେଣ୍ଡସ୍ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତେବେ ଏହାପରେ ସେ ଅମ୍ଲାନଙ୍କ ସହିତ ଗୋଟେ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ନିହାରିକାଙ୍କୁ ପରବର୍ତ୍ତୀ ସମୟରେ ଏକ ୱେବ୍ ସିରିଜରେ ମଧ୍ୟ ଅଭିନୟ କରିବାର ମଧ୍ୟ ସୁଯୋଗ ମିଳିଛି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ସେ ଅଧିକାଂଶ ସିନେମାରେ ଚାନ୍ସ ନ ପାଇବାରୁ ସେ ଫ୍ରେଣ୍ଡସ୍ ଓଡ଼ିଆ ସିରିଏଲରେ ନଜର ଆସିଥିଲେ। ତେବେ ସେ କିଛି ସିରିଏଲରେ ଅଳ୍ପ ଦିନ ଅଭିନୟ କରିବା ପରେ ଏବେ ଫ୍ରେଣ୍ଡସ୍ ତାଙ୍କର ବାହାଘର ହୋଇଯାଇଛି। ତେବେ ବାହାଘର ପରେ ସେ ସବୁଦିନ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତେବେ ବାହାଘର ପରେ ସେ ତାଙ୍କ ଘର ଏବଂ ପରିବାର ପ୍ରତି ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ଅଭିଜିତଙ୍କୁ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା। ତେବେ ସେ ଅଭିଜିତଙ୍କୁ କିଛି ଦିନ ହେବ ଭଲ ପାଉଥିଲେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 28 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନିହାରିକା।